ରାଜଧାନୀର ସରକାରୀ କ୍ବାର୍ଟର ଏବେ କେତେ ସୁରକ୍ଷିତ? ଅନେକ ସରକାରୀ କ୍ବାର୍ଟର ଭଡ଼ାରେ ଲାଗିଛି ତ କେଉଁଠି ଲୋକେ ଜବରଦଖଲ କରିଛନ୍ତି। ଏ ହେଉଛି ସେମିତି ଏକ କ୍ବାର୍ଟର ଯାହାକି ଖୋଦ୍ ରାଜମହଲ ଛକ ଉପରେ ଅବସ୍ଥିତ। ଏ କ୍ବାର୍ଟରରେ ବେତ କାରୁକାର୍ଯ୍ୟ ମାନେ କାରିଗରମାନେ ଏଠି ବେତ କାରିଗର ଘର ପରେ ପୁରା ପରିବାର ବସିଛନ୍ତି, ବେତ ବିକ୍ରି କରୁଛନ୍ତି ଏବଂ ବେତ କାରିଗର ଏଇ ବାହାରେ ବେତ ସାମଗ୍ରୀ ନେଇ ବିକୁଛନ୍ତି। କଥା ଉଠୁଛି ଯେତେବେଳେ ଗତକାଲି ଏକ ସରକାରୀ କ୍ବାର୍ଟରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଲା ଏବଂ ତାର ମାଲିକାନା କାହା ପାଖରେ ଅଛି ତାର ଟେର ପାଉନାହାନ୍ତି ଏବଂ କିଭଳି କାରବାର ହେଉଥିଲା କେହି ମୁହଁ ଖୋଲୁନାହାନ୍ତି। ସେତେବେଳେ ଏ ସରକାରୀ କ୍ବାର୍ଟରକୁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ସରକାରୀ କ୍ବାର୍ଟର ଭିତରେ ରୋଷେଇ ହେଉଛି, ସୁନ୍ଦର ଖର୍ଚ୍ଚ ହୋଇଛି, ସୁନ୍ଦର ଟଙ୍କା ଖର୍ଚ୍ଚ ହେଇଛି, ପୁରା ଟାଇଲ ଲାଗିଛି, ଖର୍ଚ୍ଚ ହେଇଛି ଏବଂ ରୋଷେଇ ଘର। ଭାଇ, କିଛି ଲୋକ ପ୍ରତିକ୍ରିୟା। भाई, आप यहाँ से कितने, यहाँ पे कितने दिन से रह रहे हो?
एक साल।
एक साल से रह रहे हो। कहाँ से हैं आप?
दादा, हम तो झारखंड से हैं।
हाँ।
दादा बोला काम कर दो मेरा, तो उसका काम कर देते हैं।
हाँ जी।
मिस्त्री है हम।
हाँ, ये घर किसका है?
सरकारी का।
हाँ, तो यहाँ पे क्या भाड़े में रह रहे हैं या फिर जबरदस्त?
ये तो दादा को मालूम होगा, जैसे हम मिस्त्री, हमको तो ही मालूम।
कौन है मालिक का नाम का क्या नाम है?
वही दादा जो यहाँ दुकान पर है ना, हम लोग दादे दादे जानते हैं।
ओके, तो ଶୁଣୁଥିଲେ, यहाँ क्या काम हो रहा है?
ये तो चेयर बनता है, सोफा बनता है।
ବିଲକୁଲ ଆପଣ ଦେଖୁଛନ୍ତି, ଏ ହେଉଛି ସରକାରୀ କ୍ବାର୍ଟର। ସରକାରୀ ବାବୁଙ୍କୁ ଆଲଟମେଣ୍ଟ ଅଛି, କିନ୍ତୁ ଏ ସରକାରୀ କ୍ବାର୍ଟରରେ ହେଉଛି କ'ଣ ଆପଣ ଦୃଶ୍ୟ ଦେଖନ୍ତୁ। ବେତର ଚେୟାର ତିଆରି ହେଉଛି, ବେତର ସୋଫା ତିଆରି ହେଉଛି, କେଉଁଠି ରୋଷେଇ ହେଉଛି ଏବଂ ପୁରା କ୍ବାର୍ଟର ବର୍ତ୍ତମାନ ଜବରଦଖଲରେ। ଏବେ ବର୍ତ୍ତମାନ ବଡ଼ କଥା ହେଉଛି ଯେ କିଭଳି ଏମାନେ ଏ ସରକାରୀ କ୍ବାର୍ଟରରେ ବର୍ଷ ବର୍ଷ ଧରି ରହୁଛନ୍ତି, କିନ୍ତୁ କୌଣସି ସରକାରୀ ବାବୁଙ୍କର ଆଖି ପ୍ରତି ନିଘା ନାହିଁ ନା ପ୍ରଶାସନିକ ଅଧିକାରୀ ୟା ପ୍ରତି ଧ୍ୟାନ ଦେଉଛନ୍ତି। ଏଇଭଳି ଗୋଟିଏ ଘଟଣା ନୁହେଁ, ୟା ପୂର୍ବରୁ ୟୁନିଟ୍ 2 ଅଞ୍ଚଳରେ ମଧ୍ୟ, ଏଇ ୟୁନିଟ୍ 2 ଅଞ୍ଚଳରେ ଏକ କ୍ବାର୍ଟରରେ ବାଣ ଭିଡ଼ା ହେଉଥିବା ସମୟରେ ବିସ୍ଫୋରଣ ଘଟିଥିଲା କିଛି ଦିନ ପୂର୍ବରୁ ଏବଂ କ୍ୟାପିଟାଲ ଥାନା ଅଧିକାରୀ କହିଥିଲେ କାର୍ଯ୍ୟାନୁଷ୍ଠାନ ନେବେ। ହେଲେ କାର୍ଯ୍ୟାନୁଷ୍ଠାନ କ'ଣ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମସୁରୀ ବନ୍ଧା ହେଇଛି, ଘର ଲୁଗା ପଟା ପୁରା ଯେମିତି ପୁରା ପରିବାର ରୁହନ୍ତି, ବାଥରୁମ୍ ମଧ୍ୟ ବେଶ ଖର୍ଚ୍ଚ ହେଇଥିବ ନିହାତି। ଏ ଘରେ ଟାଇଲ ଯେଉଁଭଳି ଲାଗିଛି, ଯେଉଁଭଳି ଗ୍ରିଲ୍ ଲାଗିଛି, ଯେଉଁଭଳି ବାଥରୁମରେ ଖର୍ଚ୍ଚ ହେଇଛି, ଅର୍ଥାତ୍ ସରକାରୀ ଅର୍ଥରେ ଏ ସରକାରୀ କ୍ବାର୍ଟର ନିର୍ମାଣ କରାଯିବ, କିନ୍ତୁ ବଞ୍ଜାରା ମାନେ ଅର୍ଥାତ୍ ବାହାର ଲୋକ ଆସି ୟାକୁ ଜବରଦଖଲ କରି ରହିଛନ୍ତି। ପ୍ରଶ୍ନ, କାହା ଛତ୍ରଛାୟା ତଳେ ସରକାରୀ କ୍ବାର୍ଟରକୁ ଜବରଦଖଲ କରୁଛନ୍ତି ରାଜ୍ୟ ବାହାରର ବ୍ୟବସାୟୀ? ଗୋଟିଏ କି ଦୁଇଟି ନୁହେଁ, ଶତାଧିକ କ୍ବାର୍ଟର ଏବେ ଜବରଦଖଲରେ ଏବଂ ସାହାରୀ ଆଳରେ ହିଁ ବେଧଡ଼କ ଚାଲିଛି ନିଶା କାରବାର। ଏବେ ନଜର ପ୍ରଶାସନିକ ବ୍ୟବସ୍ଥାରେ ଥିବା ଅଧିକାରୀମାନେ ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ଓମକାରଙ୍କ ସତୁଲ୍ୟ ବାବୁ।